ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁର୍ନୀତି ବିରୋଧୀ ହୁଙ୍କାର ଏବେ କାମ ଦେଉଛି। ବିଜେଡି ସରକାର ସମୟରେ ଟଙ୍କା ଖାଇକି ଟିଙ୍କ ପାଲଟିଥିବା ବାବୁମାନେ ପ୍ରତ୍ୟେକ ଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କ ଟିମ୍ ହାତରେ ଧରାପଡୁଥିବା ଏହି ବାବୁଙ୍କ ମଧ୍ୟରୁ କିଏ ଜମିଦାର ପାଲଟିଛନ୍ତି ତ ଆଉ କିଏ ଧନ କୁବେର। ତେବେ ବାବୁମାନଙ୍କ ଜମି ଜମା, ସୁନା ଓ ଗଦା ଗଦା ଟଙ୍କା ଏବେ ଅନେକକୁ ଆଚମ୍ବିତ କରିଛି। ବିଜେଡି ସରକାର ସମୟରେ ନିଜ ନିଜ ପଦବୀର ଅପବ୍ୟବହାର କରି ଏବେ ଅବସର ନେଇ ଖସିଯିବାକୁ ବସିଥିବା ବାବୁମାନେ ଗୋଟେ ପରେ ଗୋଟେ ଧରା ପଡୁଛନ୍ତି। ଧରା ପଡୁଥିବା ଏଇ ବାବୁମାନଙ୍କ ମଧ୍ୟରୁ କାହାର ପ୍ଲଟ ସଂଖ୍ୟା 100 ପାର ତ ଆଉ କାହା ଘରୁ କିଲୋ କିଲୋ ସୁନା ବାହାରୁଛି। ତେବେ ନଗଦ ଉପରେ ଧରା ପଡ଼ିଥିବା ଜଣେ ଜଙ୍ଗଲୀ ବାବୁଙ୍କର ଆୟଠୁ 500 ପ୍ରତିଶତରୁ ଅଧିକ ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ଭିଜିଲାନ୍ସ ବିଭାଗ ଯେଉଁଦିନ ଯେଉଁଠି ଚଢ଼ାଉ କରୁଛି, ସେଠାରୁ ଏଇ କୁବେରମାନେ ଧରା ପଡୁଛନ୍ତି। ତେବେ ଇଏ ଯେଉଁ ତାଲିକା ରହିଛି, ଏ ତାଲିକାରୁ ଯାହା ଜଣାପଡ଼ିଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଥିବା 24 ଜଣ ସରକାରୀ ବାବୁଙ୍କର ଯେତିକି ଜମି ପଦାକୁ ଆସିଛି, ତାହା ଏକାଧିକ ଜମିଦାରକୁ ବି ପଛରେ ପକାଇଦେବ। ତେବେ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 115ଟି ପ୍ଲଟ୍ ଠାବ ହୋଇଥିବା ବେଳେ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ମଧ୍ୟ 105ଟି ପ୍ଲଟ୍ ଠାବ କରାଯାଇଛି। ଅବକାରୀ ବାବୁ ରାମଚନ୍ଦ୍ର ମିଶ୍ରଙ୍କର 52ଟି ପ୍ଲଟ୍ ଠାବ ହୋଇଥିବା ବେଳେ ମୁଖ୍ୟ ଯନ୍ତ୍ରୀ ଭାବରେ ଯିଏ ରହିଛନ୍ତି ପ୍ରଦୀପ ରଥ, ତାଙ୍କର ମଧ୍ୟ 50ଟି ପ୍ଲଟ୍ ଥିବା ସାମ୍ନାକୁ ଆସିଛି। ତେବେ ରାୟଗଡ଼ାର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ 82 ଏକର ଜମି କିଣିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି ଏବଂ ଖାଲି ଜମି ନୁହେଁ, ଯାବତୀୟ ଦୁର୍ନୀତିରେ ଲିପ୍ତ ରହି ହାତେଇଥିବା କଳା ଟଙ୍କାରେ ଜମି ସହିତ ରାଜ୍ୟରେ ଏକାଧିକ ସ୍ଥାନରେ ସୁଉଚ୍ଚ କୋଠା, ମାର୍କେଟ କମ୍ପ୍ଲେକ୍ସ, ଫାର୍ମ ହାଉସ୍ ମଧ୍ୟ କରିଛନ୍ତି। ତେବେ ଇଏ ଚାକିରି ସରି ଆସୁଥିବା ଏ ବାବୁମାନେ ବିଜେଡି ଶାସନ କାଳରେ ହିଁ ଟଙ୍କା ଖାଇ ଖାଇ ଟିଙ୍କ ପାଲଟିଛନ୍ତି। ବିଜେଡି ସରକାର କିଭଳି ଏ ଟିଙ୍କମାନଙ୍କର ଟଙ୍କା ଶୋଷାକୁ ଠାବ କରାଯାଇ ପାରିନଥିଲା, ତା ମଧ୍ୟ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ସବୁବେଳେ ଆଇନକୁ ତା ବାଟରେ ଯିବାକୁ ଦେଉଥିବା ସରକାରଙ୍କ ନାକ ତଳେ ବାବୁମାନେ ଶହ ଶହ କୋଟି ଟଙ୍କା ଲୁଟୁଥିବା ବେଳେ ସରକାରରେ ମାମଲତକାର ସାଜିଥିବା ନେତାମାନେ କିଭଳି ଆଖି ବୁଜି ଦେଇଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସହିତ ଅନେକ ଟିଙ୍କମାନଙ୍କର ଗଡଫାଦର ସାଜିଥିବା କୁହାଯାଉଛି। ତେବେ ଇଏ ମୋହନ ସରକାର ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଏହାକୁ ସାକାର କରୁଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଯେଉଁ ହାରରେ ବିଜେଡି ଅମଳର ଟିଙ୍କମାନେ ଜଣକ ପରେ ଜଣେ ଧରା ପଡୁଛନ୍ତି, ଆଗାମୀ ଦିନରେ ଖସିଯିବାକୁ ବସିଥିବା ଆଉ କିଛି ଟିଙ୍କ ଧରା ପଡ଼ିବେ ଏବଂ ସେମାନଙ୍କର ସମ୍ପତ୍ତି ଅନେକଙ୍କୁ ତାଜୁବ କରିବ ବୋଲି ଆଲୋଚନା ମଧ୍ୟ ହେଉଛି।